ମୁକ୍ତ ହେବେ 2000 ପାଲେଷ୍ଟାଇନ୍ ବନ୍ଦୀ। ଗାଜାରେ ଯୁଦ୍ଧ ବିରୋଧୀ ବା ଯୁଦ୍ଧବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍‌ର ମଞ୍ଜୁରୀ। ବନ୍ଦୀ ହୋଇ ରହିଥିବା ସମସ୍ତ ବ୍ୟକ୍ତିଙ୍କୁ ମୁକ୍ତ କରିବାକୁ ଅନୁମୋଦନ। ସମସ୍ତ ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଏହି ଅନୁମୋଦନ ମିଳିଛି। 72 ଘଣ୍ଟା ମଧ୍ୟରେ ପାଲେଷ୍ଟାଇନ୍ ବନ୍ଦୀଙ୍କୁ ଛାଡ଼ିବା ପାଇଁ ମଞ୍ଜୁରୀ ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ମୁକ୍ତ ହେବେ 2000 ପାଲେଷ୍ଟାଇନ୍ ବନ୍ଦୀ। ଗାଜାରେ ଯୁଦ୍ଧବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍‌ର ମଞ୍ଜୁରୀ। ବନ୍ଦୀ ହୋଇ ରହିଥିବା ସମସ୍ତ ବ୍ୟକ୍ତିଙ୍କୁ ମୁକ୍ତ କରିବା ପାଇଁ ଅନୁମୋଦନ। 72 ଘଣ୍ଟା ମଧ୍ୟରେ ପାଲେଷ୍ଟାଇନ୍ ବନ୍ଦୀଙ୍କୁ ଛାଡ଼ିବା ପାଇଁ ମଞ୍ଜୁରୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଜାରି କରାଯାଇଛି ସୂଚନା। ମୁକ୍ତ ହେବେ ପାଲେଷ୍ଟାଇନ୍ ବନ୍ଦୀ। ଗାଜାରେ ଯୁଦ୍ଧବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍‌ର ମଞ୍ଜୁରୀ। ବନ୍ଦୀ ହୋଇ ରହିଥିବା ସମସ୍ତ ବ୍ୟକ୍ତିଙ୍କୁ ମୁକ୍ତ କରିବା ପାଇଁ ଅନୁମୋଦନ ରହିଛି। 72 ଘଣ୍ଟା ମଧ୍ୟରେ ପାଲେଷ୍ଟାଇନ୍ ବନ୍ଦୀଙ୍କୁ ଛାଡ଼ିବା ପାଇଁ ମିଳିଛି ମଞ୍ଜୁରୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଜାରି ହୋଇଛି ସୂଚନା।